Reporters Today, Odisha's fastest growing web news channel.
ଚାଷୀଙ୍କ ପାଇଁ ଖୁସି ଖବର। ସ୍ମାର୍ଟ ଯୁଗରେ ସ୍ମାର୍ଟ ହେବେ ଚାଷୀ। ଆଉ ସାଧାରଣ ଫୋନ୍ ନୁହେଁ, ବରଂ ଚାଷୀଙ୍କୁ ରାଜ୍ୟ ସରକାର ଯୋଗାଇ ଦେବେ ଆଣ୍ଡ୍ରଏଡ୍ ଫୋନ୍। ଏପରି କିଛି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ନିମନ୍ତେ ଫୋନ୍ ଯୋଗାଇ ଦେବା ଲାଗି 3 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଥିବା ବେଳେ କେଉଁ କମ୍ପାନୀର ଫୋନ୍ ଦିଆଯିବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତେବେ ଯେଉଁ ଚାଷୀମାନେ ସମବାୟ ସମିତି ସଦସ୍ୟ ହୋଇଥିବେ, ତାଙ୍କୁ ଏପରି ସୁବିଧା ଦିଆଯିବ। ପୂର୍ବରୁ ଚାଷୀଙ୍କୁ ପାଣିପାଗ ଓ କୃଷି ସମ୍ବନ୍ଧୀୟ ସୂଚନା ଜାଣିବା ପାଇଁ ସାଧାରଣ ଫୋନ୍ ବଣ୍ଟନ କରିଥିଲେ ସରକାର। ଏବେ ପୁଣି ସ୍ମାର୍ଟଫୋନ୍ ଦେଇ ଚାଷୀଙ୍କୁ ଆଧୁନିକତାର ନିକଟବର୍ତ୍ତୀ କରିବାର ପ୍ରୟାସ ଚଳାଉଛନ୍ତି ସରକାର। ଏହି ସ୍ମାର୍ଟଫୋନ୍ ମାଧ୍ୟମରେ କୃଷି ଏବଂ ସରକାର ଚାଷୀମାନଙ୍କ ପାଇଁ କରୁଥିବା ବିଭିନ୍ନ ଯୋଜନା ବିଷୟରେ ଜାଣିପାରିବେ। ଏହି ପ୍ରସଙ୍ଗରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଏହା ବିଜେଡ଼ିର ନୂଆ ଭେଳିକ। ନିର୍ବାଚନ ପାଖେଇ ଆସିଲେ ମୁଖ୍ୟମନ୍ତ୍ରୀ ଏପରି କରନ୍ତି। ଚାଷୀକୁଳ ପ୍ରତି ନବୀନ ସରକାର ଧ୍ୟାନ ଦେଉନାହାନ୍ତି। ଫୋନ୍ ପାଇଁ ରଖାଯାଇଥିବା 3 କୋଟି ଟଙ୍କାର ବଜେଟକୁ ଦଳୀୟ କର୍ମୀମାନଙ୍କ ମଧ୍ୟରେ ବାଣ୍ଟି ନେବେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଲେଖାଶ୍ରୀ।
ଆମର ଆଗରୁ ଅର୍ଡ଼ିନାରୀ ମୋବାଇଲ ଚାଷୀମାନଙ୍କୁ ଦିଆହେଉଥିଲା, ଯେଉଁଥିରେ ଚାଷୀମାନେ ଖରିଫ ସମୟରେ କିମ୍ବା ରବି ସମୟରେ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି ସେଇଟା କୃଷି ବିଭାଗ ସହିତ ସଂଯୋଗ କରିପାରିବେ। ବର୍ତ୍ତମାନ ଆମେ ଆଣ୍ଡ୍ରଏଡ଼୍ ମୋବାଇଲ ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି ହେଇଛନ୍ତି, ବଜେଟରେ ମଧ୍ୟ ଟଙ୍କା ଦିଆହେଇଛି। ଅବିକା ଆମେ ବିଭିନ୍ନ ଜାଗାରେ ଚାଷୀମାନଙ୍କୁ ଆଣ୍ଡ୍ରଏଡ଼୍ ମୋବାଇଲ ଦେଉ ଏଇଥିପାଇଁ ଯେ ଆମର ବର୍ତ୍ତମାନ ଯେଉଁ ଫସଲ ହେଉଛି, ଫସଲ ସମୟରେ ଧାଡ଼ି ଚାଷ କେମିତି ହେବ, ୟୁରିଆ ଆପ୍ଲିକେସନ୍ କେମିତି ହେବ, ବିହନ କେମିତି ଲାଗିବ, ଧାନ କାଟିଲା ପରେ କେମିତି ଆଣିବେ, ପ୍ରାଥମିକ କୃଷି ସମବାୟ ସମିତି ଦେବେ, ଏହାର ସବୁ ପିକ୍ଚର ତାଙ୍କୁ ଦେଖାଇବୁ।
ଆଜ୍ଞା, ଇଏ ଦେଖନ୍ତୁ, ଇଏ ହେଉଛି ବିଜୁ ଜନତା ଦଳର ନୂଆ ଭେଳିକି। ଏମାନେ ଯେତେବେଳେ ନିର୍ବାଚନ ପାଖେଇ ଆସନ୍ତି, ଏମିତି ସବୁ ବହୁତ ଯୋଜନା ସବୁ ଡିକ୍ଲେୟାର କରନ୍ତି। ଆପଣ ଦେଖୁଥିବେ କେମିତି ମୋ ଗାଁ ମୋ ବିକାଶରେ ଯାଇକିରି ମୁଖ୍ୟମନ୍ତ୍ରୀ ଗୋଟେ ଦିନରେ ଧଡ଼ାଧଡ଼ ଧଡ଼ାଧଡ଼ ଯେଉଁଗୁଡ଼ାକ ଚିରାଚରିତ ପ୍ରୋଜେକ୍ଟ ପ୍ରତିଦିନ ସାଙ୍କସନ୍ ହେବା କଥା, ଯେଉଁଗୁଡ଼ାକ ଲୋକାଲ ନିର୍ବାଚିତ ପ୍ରତିନିଧିମାନେ ଡିକ୍ଲେୟାର କରିବା, ତାକୁ ନେଇକି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଦେଉଛନ୍ତି। ଏ ଲୋକଙ୍କୁ, ସାଧାରଣ ଲୋକଙ୍କୁ, ନିରୀହ ଲୋକଙ୍କୁ ଚକମା ଦେଖାଇବା ପାଇଁକି ଇଏ ହେଲା ବିଜୁ ଜନତା ଦଳର ନୂଆ ଡ୍ରାମା ବୋଲି କହିହେବ। ଅସଲ କଥା, ଏମାନେ ଚାଷୀ କୂଳ ପ୍ରତି କେବେ ଧ୍ୟାନ ଦେଇନାହାନ୍ତି। ଚାଷୀର ଯାହା ମୂଳ ସମସ୍ୟା ରହିଛି, ଜଳସେଚନ ହେଉ, ବିହନ ହେଉ, ଜମିକୁ ସାର ହେଉ, ପେଷ୍ଟିସାଇଡ଼୍ ହେଉ, ମାର୍କେଟ ଲିଙ୍କେଜ୍ ହେଉ, କେମିତି ଠିକ୍ ଜାଗାରେ ଠିକ୍ ସମୟରେ ବିକ୍ରି ହେଇପାରିବ, ଇଏ ସବୁକୁ ଧ୍ୟାନ ନ ଦେଇକରି ଆଣ୍ଡ୍ରଏଡ଼୍ ଫୋନ୍ ଦେଉଛନ୍ତି ଚାଷୀକୁ। ଆଣ୍ଡ୍ରଏଡ଼୍ ଫୋନ୍ କ'ଣ ଧାନ କେଣ୍ଡା ଭିତରେ ପୂରେଇକିରି, ଏ ଜମି ଭିତରେ ପୂରେଇକିରି ଚାଷ କରିବେ ଚାଷୀ କୂଳ? ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ମୁଁ ଜାଣିନି ମୁଖ୍ୟମନ୍ତ୍ରୀ କେତେ ଜାଣିଛନ୍ତି, କେତେ ପେନିଟ୍ରେସନ୍ ଅଛି ଇଣ୍ଟରନେଟ୍ରେ। ଯଦି ଜାଣନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ ବି ଅନୁଭବ କରିପାରିବେ ଯେ କେତେ, ମାନେ ମୁଁ ଜାଣିନି କାହା ବୁଦ୍ଧିରେ, ତୃତୀୟ ମହଲାର କେଉଁ ଅଧିକାରୀଙ୍କ ବୁଦ୍ଧିରେ ସେ ଆଣ୍ଡ୍ରଏଡ଼୍ ଫୋନ୍ ଦେବା କଥା ଚିନ୍ତା କରୁଛନ୍ତି। ଆଗ କେମିତି ଚାଷୀ କୂଳ ସହିତ ଲିଙ୍କଡ ରହିବେ, ସେ ବ୍ୟବସ୍ଥା ଆଗ କରନ୍ତୁ। ସିଧାସଳଖ ଚାଷୀଙ୍କ ପାଖକୁ ନ ଯାଇକିରି ଆଣ୍ଡ୍ରଏଡ଼୍ ଫୋନ୍ ଦେଇକିରି, ଆଣ୍ଡ୍ରଏଡ଼୍ ଫୋନ୍ର ପୁଣି ତାର ରିଚାର୍ଜ, ଅମୁକ ଢମକ, ଏସବୁ ବ୍ୟବସ୍ଥା କାହାର ଦାୟିତ୍ୱ? ତାର ଆଣ୍ଡ୍ରଏଡ଼୍ ଫୋନ୍ର ଯେଉଁ ଆସିବ ଆପ୍ ଗୁଡ଼ାକ ଆସିବ, ସେ ଆପ୍ ଡାଉନଲୋଡ଼୍ କରିବା ଆଉ ଆପ୍ ପଢ଼ିବା, ପଢ଼ିକି ବୁଝିବା, ଇଏ ଦାୟିତ୍ୱ ପୁଣି କାହାକୁ ଦେଇଛନ୍ତି? ତ ଗୋଟେ ସିଷ୍ଟମ୍ ଥାଏ, ସିଷ୍ଟମ୍ରୁ ବ୍ୟତିକ୍ରମ କରିକିରି ଆପଣ ଯେଉଁଠି ଚାଷୀ କୂଳକୁ ପାଣି ଦେଇପାରୁନାହାନ୍ତି, ବିହନ ଦେଇପାରୁନାହାନ୍ତି, ସେଇଠି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ଦେବା କଥା ଭାବୁଛନ୍ତି। ମୁଁ ତ ଭାବୁଛି ଇଏ ସିଧାସଳଖ ଏଇ ଯେଉଁ 3 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ତାଙ୍କର ଦଳୀୟ ଆଧାରରେ ବୋଧେ କାହାକୁ ବାଣ୍ଟିବା ପାଇଁକି ସେ ବ୍ୟବସ୍ଥା ରଖିଛନ୍ତି। ଯେମିତି ସବୁ ଜିନିଷ ରେସନ କାର୍ଡ଼ଠୁ ଆରମ୍ଭ କରିକି ଅନ୍ୟ ସବୁ ଜିନିଷ ଦଳୀୟ ଆଧାରରେ ବାଣ୍ଟେ ବିଜୁ ଜନତା ଦଳ, ସେମିତି ଆଣ୍ଡ୍ରଏଡ଼୍ ଫୋନ୍ ମଧ୍ୟ ଇଏ ବଣ୍ଟା ହେବ ଦଳୀୟ ଆଧାରରେ। ଏ ବିଷୟରେ କୌଣସି ଦୁଇମତ ନାହିଁ।
ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।